ତାହା ହିଁ ବର୍ତ୍ତମାନ ଚିନ୍ତାର ବିଷୟ ହେଇଛି। ଭାରି ବ୍ୟସ୍ତ ଲାଗୁଛି। ସରକାରଙ୍କର କୌଣସି ନିଷ୍ପତ୍ତିଟି ନିର୍ଦ୍ଧାରିତ ରୂପରେ ଚାଲୁନାହିଁ। ବର୍ତ୍ତମାନ ଟ୍ରେନ୍ ଆସିବ, SRC ନିଜେ କହୁଛନ୍ତି ଟ୍ରେନ୍ ଆସିବ, ପ୍ଲେନ୍ ଆସିବ, ସରକାର ଜାଣିବେ ନାହିଁ। କିଏ କେଉଁଠୁ ଓହ୍ଲେଇକି ଚାଲି ଯାଉଛନ୍ତି ତାର କିଛି ଠିକଣା ନାହିଁ। ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ସବୁ ତିଆରି ହେଇଛି ତା ବଡ଼ ଅବ୍ୟବସ୍ଥିତ ଅବସ୍ଥାରେ ଅଛି ବହୁ କ୍ଷେତ୍ରରେ, କେତୋଟି ଜାଗାରେ ବି ଭଲ ଅଛି, ସେଠି ମଧ୍ୟ ଶୃଙ୍ଖଳିତ ହିସାବରେ ଚାଲୁନାହିଁ। 14 ଦିନ ରହିଲା ପରେ ତାଙ୍କୁ ଯେଉଁ 2000 ଟଙ୍କା ଲେଖା ମିଳିବା କଥା ତାହା ମଧ୍ୟ ମିଳୁନାହିଁ। NRGSରେ ଯେଉଁ କାର୍ଯ୍ୟ ସବୁ ଗାଁ ଗଣ୍ଡାରେ ହେବା କଥା ତାହା ମଧ୍ୟ ହେଉନି। 10-15 ଦିନ ପରେ ବର୍ଷା ହେବ, ଲୋକେ ଆଉ କେତେବେଳେ କାମ କରିବେ? କେଉଁ ବଗିଚା କାମ, ରଙ୍ଗ କାମ ସିଏ କୁଆଡ଼େ ଉଡ଼ିଗଲା କେହି କିଛି ଜାଣିପାରୁନାହାନ୍ତି। ତେଣୁ ଇଏ ଗୋଟେ ନିହାତି ସରକାର ଯାହା କହିଲେ ଆପଣ ହାତ ଟେକି ଦେଲା ଭଳିଆ କାର୍ଯ୍ୟକ୍ରମ ଚାଲିଛି। ପ୍ରଶାସନ କ'ଣ କରିବାକୁ ଚାହୁଁଛନ୍ତି କିଛି ବୁଝି ହେଉନି। ଆଜି ଓଡ଼ିଶାର ସ୍ଥିତି ବଡ଼ ସାଂଘାତିକ। କାଲି ଯେମିତି ଗୁଜୁରାଟର ହାଇକୋର୍ଟ ଗୁଜୁରାଟ ସରକାର ବିଷୟରେ କହିଥିବେ, ଆପଣ ତାକୁ ଜାଣିଥିବେ, ସେଠି ମଧ୍ୟ ସେଇ ପରିସ୍ଥିତି। ମଡ଼େଲ ରାଜ୍ୟ ବୋଲି କୁହାଯାଉଥିଲା ଗୁଜୁରାଟକୁ। ଓଡ଼ିଶାର ସ୍ଥିତି ତ ଆମେ ଜାଣୁଛନ୍ତି। ତେଣୁ ଆମେ ବି ସୁଦ୍ଧା ହାତ ଟେକି ଦେଉଛୁ, ଜଗନ୍ନାଥ ଆମର ଭରସା। ଆଉ ସରକାର ସାଧାରଣ ଲୋକଙ୍କୁ ସାହାଯ୍ୟ କରିବାର ମନୋବୃତ୍ତିରେ ଅଛନ୍ତି ଜଣାପଡ଼ୁନାହିଁ। କାରଣ ଏବେ 14 ଦିନକୁ 7 ଦିନ ଘରେ ଇଏ ରହିବେ, 7 ଦିନ କ୍ୱାରେଣ୍ଟାଇନ୍ରେ ରହିବେ କହିଲେନି। ଇଆଡ଼େ କିଏ କୁଆଡ଼େ ଯାଉଛନ୍ତି ତାର କିଛି ନିୟନ୍ତ୍ରଣ ନାହିଁ। କ'ଣ ପରିସ୍ଥିତି ହେବ କିଏ କହିବ? ଜଗନ୍ନାଥ ଭରସା, ଆଉ କିଛି ନାହିଁ। କ'ଣ ମାନେ ବୁଝିପାରୁନାହିଁ। ଏଇ ଯେଉଁ ଲକଡାଉନ୍ ଶେଷ ପର୍ଯ୍ୟନ୍ତ ମଦକୁ ବନ୍ଦ କରିଥିଲେ କ'ଣ ଅସୁବିଧାଟା କ'ଣ ହେଇଥାନ୍ତା? ସରକାର ଏତେ ତ ରେଭିନ୍ୟୁ ଲସ୍ ହେଲାଣି, ଆଉ 4-5 ଦିନ ପାଇଁ କ'ଣ ପୃଥିବୀ ପ୍ରଳୟ ହେଇଯାଇଥାନ୍ତା? ମଦଟା ଏତେ ଇମ୍ପୋର୍ଟାଣ୍ଟ ହେଇଗଲା ସରକାରଙ୍କ ପାଇଁ।